ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା, ମୁଁ ନେଇଛି 5ଟା ଆଳୁ, ଦହି ଗୋଟେ କପ୍, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜ, ଲୁଣ, ଧନିଆ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଗୋଟା ଜିରା, ଗରମ ମସଲା ଆଉ ହଳଦୀ। ଏତିକିରେ ଆମେ ତିଆରି କରିବା ଦହି ଆଳୁ ତରକାରୀ। ଏହିପରି କାଟିଦେବେ। ସବୁ ଆଳୁକୁ ମୁଁ ହାଫ୍ ହାଫ୍ କାଟି ଦେଇଛି, ମଝିରୁ ଅଧା ଅଧାକି କାଟି ଦେଇଛି। ଏବେ ଏହାକୁ ସିଝିବା ପାଇଁ ଦେବା। ପ୍ରେସର୍ କୁକର୍ରେ ସିଝିବା ପାଇଁ ଦେଉଛି। ଗୋଟେ ସ୍ପୁନ୍ ଲୁଣ ଦେଉଛି। ହାଇ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଦହିରେ ଆଡ଼୍ କରିବା ହଳଦୀ ହାଫ୍ ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ସ୍ପୁନ୍, ଗରମ ମସଲା, କାଶ୍ମୀରୀ ଚିଲି ଗୋଟେ ସ୍ପୁନ୍। ଭଲ ଭାବରେ ମିକ୍ସ କରିଦେବା। ଦହି ସେଥିରେ ଭଲ ଭାବରେ ମିକ୍ସ କରିଦେଇଛି। ଅଫ୍ କରିଦେବା। ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଖୋଲିବା, ଚେକ୍ କରିବା ଆଳୁ ଆମର ସିଝିଛି କି ନା। ପରଫେକ୍ଟ ସିଝିଯାଇଛି। ଏହାକୁ କାଢ଼ିଦେବା, ଚୋପା କାଢ଼ିଦେବା। ଚୋପା ସବୁ ଆଳୁର କାଢ଼ି ଦେଇଛି। ଏବେ ଏହାକୁ ମଝିରେ ଫାଳ କରିବା। ଏହିପରି ସବୁ ଆଳୁକୁ ଫାଳ କରିଦେବା। ତେଲ ଆମର ଗରମ ହେଇଯାଇଛି। ହାଫ୍ ସ୍ପୁନ୍ ଜିରା ଦେବା, ପିଆଜ ଦେବା। ଗୋଟେ ବଡ଼ ପିଆଜ ନେଇଛି, କିଛି ଭୃସଙ୍ଗା ପତ୍ର ନେଇଛି, କଞ୍ଚା ଲଙ୍କା 2ଟା ନେଇଛି। ସବୁକୁ ହାଲକା ଫ୍ରାଏ କରିଦେବା। ଲଙ୍କାକୁ ମଝିରେ ମୁଁ କାଟି ଦେଇଛି। ପିଆଜର କଲର୍ ଚେଞ୍ଜ ହେଇଗଲା ବି। ଏବେ ଦହି ଆଡ଼୍ କରିବା। ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମସଲାକୁ କଷିଦେବା। ତେଲ ଉପରକୁ ନ ଆସିଛି ସେ ପର୍ଯ୍ୟନ୍ତ ଆମେ କଷିବା। ଏ ରେସିପି ଥରେ କରନ୍ତୁ, ବହୁତ ଇଜି। ଆଙ୍ଗୁଳି ଚାଟିକି ଖାଇଲେ ପାଟିରୁ ଛାଡ଼ିବନି। ମସଲା ଆମର ରେଡ଼ି ହେଇଯାଇଛି। ଆଳୁକୁ ଛାଡ଼ିବା। ଆଳୁକୁ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ସ୍ପୁନରୁ କମ୍ ଲୁଣ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ମିକ୍ସ କରିଦେବା। ଆଳୁ ଆମର କଷି ହେଇଯାଇଛି। ଏବେ ଅଳ୍ପ ପାଣି ଦେବା। ଭଲ ଭାବରେ ମିକ୍ସ କରିଦେବା। ଫୁଟିବା ପାଇଁ ଛାଡ଼ିଦେବା। ଦହି ଆଳୁ ତରକାରୀ ରେଡ଼ି ହେଇଯାଇଛି। ନୂଆ ପ୍ରିୟା ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଦହି ଆଳୁ ତରକାରୀ କେମିତି ଲାଗୁଛି ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି ସହିତ ସେୟାର କରନ୍ତୁ। ବାଉଲରେ କାଢ଼ିଦେବା। କିଛି ଧନିଆ ପତ୍ର। ରେଡ଼ି ହେଇଯାଇଛି ଦହି ଆଳୁ ତରକାରୀ। ନମସ୍କାର।